ଶ୍ରୀ ଗୋପାଳ ଜୀ ଭଗବାନ କି ଜୟ ହୋ। ଦେଖନ୍ତୁ, ଆଜିର ଭୋଗରେ ଅଛନ୍ତି ଅନ୍ନ ଏବଂ ଗୋଟେ ତରକାରୀ, ଯେଉଁଟାକି ଫୁଲକୋବି ଆଳୁ ତରକାରୀ, ଶାଗ ଭଜା ଏବଂ ବିଟ୍ ଆଳୁ ଗାଜର ଭଜା। ହରି ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବାନଙ୍କୁ ଭୋଗ ଲଗେଇଲେ ଏଇ ଭୋଗରେ ଯାହା ଆମେ ସବୁ ପ୍ରସ୍ତୁତ କରୁଛେ, ଯାହା ସବୁ କଳ୍ମଷ ଅଛି, ଏଥିରେ ମଧ୍ୟ ଆମକୁ ବନ୍ଧନ ଲାଗୁଛି, ସେଇ ବନ୍ଧନରୁ ଆମେ ମୁକ୍ତ ହୋଇପାରିବା। ଆଉ ଭଗବାନ କହିଲେ ଯଜ୍ଞାଶିଷ୍ଟୋ ସନସିନମ ସନ୍ତୋ ମୁଚ୍ୟନ୍ତେ ସର୍ବକିଲ୍ବିଷୈ। ସେଇ ଭଗବାନ ଭଗବତ ଗୀତାରେ 3 ଅଧ୍ୟାୟ 13 ଶ୍ଲୋକରେ କହିଛନ୍ତି ଯେ ଯଦି ନିଜର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ହିଁ ଖାଦ୍ୟ ପ୍ରସ୍ତୁତ କରିକି ତାକୁ ଆମେ ପାଇଯିବା କିମ୍ବା ଖାଇଯିବା, ତାହେଲେ ସିଏ ହେଇଯିବ ପାପ। କାହିଁକିନା ଭଗବାନଙ୍କର ସୃଷ୍ଟି ତାଙ୍କର ସବୁ। ତ ଭଗବାନ ସବୁ ଦେଲେ, ତ ତାଙ୍କୁ ଟିକେ ଅର୍ପଣ କରିବାର ଆମର ବି କର୍ତ୍ତବ୍ୟ ବନୁଛି। ତାଙ୍କ ପ୍ରତି କୃତଜ୍ଞତା ରୂପକ ଆମେ ଭଗବାନ ପାଇଁ ଭୋଗ ଯେତେବେଳେ ପ୍ରସ୍ତୁତ କରୁଛେ, ତାଙ୍କୁ ଅର୍ପଣ କରିଦେଲେ ସିଏ କହିବେ ଯେ ଯାହା ହଉ ମୋ ପ୍ରତି ଭାବ ରଖିଛି, ସେଥିପାଇଁ ମୋତେ ଅର୍ପଣ କଲା ଆଉ ସିଏ ପାଇଲା। ତ ଏଇ ଜିନିଷଟା ଭଗବାନ ନିଜେ ଭଗବତ ଗୀତାରେ କହିଛନ୍ତି। ସେଥିପାଇଁ ଆମେ ଭଗବାନଙ୍କର ଆଦେଶକୁ ମାନି ମାନବ ଜୀବନକୁ ସଫଳ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।